ପାକିସ୍ତାନ ଓ ଚୀନ ପଟୁ ଆମେରିକାକୁ ରହିଛି ପରମାଣୁ ଆକ୍ରମଣ ବିପଦ। ତେବେ ବିଶ୍ୱର ବଦଳୁଥିବା ସୁରକ୍ଷା ସ୍ଥିତି ସମ୍ପର୍କରେ ମତ ଦେଇ ଆମେରିକାର ଗୁଇନ୍ଦା ମୁଖ୍ୟ ତୁଳସୀ ଗବାର୍ଡ ଏହା କହିଛନ୍ତି। ଚୀନ ଓ ପାକିସ୍ତାନ ସହ ରୁଷ ଏବଂ ଉତ୍ତର କୋରିଆ ମଧ୍ୟ ଆମେରିକା ପାଇଁ ପରମାଣୁ ବିପଦ ସୃଷ୍ଟି କରୁଥିବା ତୁଳସୀ କହିଛନ୍ତି। ଚୀନ ନିଜର ପରମାଣୁ କାର୍ଯ୍ୟକ୍ରମ, ହାଇପରସୋନିକ୍ ମିସାଇଲ୍ କାର୍ଯ୍ୟକ୍ରମକୁ ପ୍ରାଥମିକତା ଦେଇଛି। ଚୀନ ନିଜର ପରମାଣୁ ଅସ୍ତ୍ର ଭଣ୍ଡାରକୁ ଦ୍ରୁତ ଗତିରେ ବଢ଼ାଇ ଚାଲିଥିବାରୁ ଏହା କେବଳ ଆମେରିକା ନୁହେଁ, ସାରା ବିଶ୍ୱ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେପରି ପାକିସ୍ତାନ ଭଳି ପରମାଣୁ ଶକ୍ତି ସମ୍ପନ୍ନ ଦେଶରେ ଲାଗି ରହିଥିବା ଅସ୍ଥିରତା ବିପଜ୍ଜନକ ଅଟେ। ରୁଷ, ଚୀନ, ଉତ୍ତର କୋରିଆ, ଇରାନ ଓ ପାକିସ୍ତାନ ଆଣବିକ ଶକ୍ତି ସମ୍ପନ୍ନ ମିସାଇଲ୍ ସିଷ୍ଟମ ଏବଂ ପାରମ୍ପରିକ ଯେ ପେଲୋଡ ନିର୍ମାଣ କରି ଚାଲିଛନ୍ତି। ତେବେ ଆମେରିକା ସେମାନଙ୍କ ରେଞ୍ଜରେ ରହିବା ଚିନ୍ତାର କାରଣ ବୋଲି ତୁଳସୀ କହିଛନ୍ତି। ଇସଲାମିକ ଆତଙ୍କବାଦ ଏବଂ ସାଇବର ଆଟାକ୍ ମଧ୍ୟ ଚିନ୍ତାର କାରଣ ବୋଲି ତୁଳସୀ କହିଛନ୍ତି। ସେହିପରି ଇରାନ ନିକଟରେ ଖୁବ୍ କମ୍ ସମୟରେ ପରମାଣୁ ଅସ୍ତ୍ର ପ୍ରସ୍ତୁତ କରିବାର କ୍ଷମତା ଥିବାରୁ ଏହା ପଶ୍ଚିମ ଏସିଆର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଥିଲା ବୋଲି ତୁଳସୀ କହିଛନ୍ତି। ଯଦି ଏହି ବିପଦକୁ ଠିକ୍ ସମୟରେ ରୋକା ନଯାଏ, ତେବେ ବିଶ୍ୱ ଏକ ପରମାଣୁ ବିନାଶ ଆଡ଼କୁ ଗତି କରିବ ବୋଲି ସେ ଚେତାଇ ଦେଇଛନ୍ତି।